ସାହାଯ୍ୟ କରିଛି, କିନ୍ତୁ ଏମାନେ ଟୋଟାଲି ଶୁଣୁନାହାନ୍ତି। କହୁଛନ୍ତି ଆକୁ ପେଲି ଦିଅ, ଆମ ପାଖରେ ପଇସା ନାହିଁ ବୋଲି। ଆମକୁ ଏମିତିକା ଫୋନ କରିକି ଡାକିଲେ ନାହିଁ ଆଜ୍ଞା। ମୁଁ କହିଲି ମୋ ବୋଉ କାହିଁ ଏମିତି ହଉଛି, ଏକା ଉଠଉଛି।
ଲୋକ ଗହଳି ମାର, ଲୋକ ଗହଳି।
କେବେ ବି ଶୁଣିଲେନି କି କେବେ ବି ଆସିଲେନି ଆଜ୍ଞା, କେବେ ବି ଆସିଲେନି। ମୋ ବୋଉକୁ ମାରିଦେଲେ। ଡକ୍ଟରଙ୍କୁ ଡାକିଲା ପରେ ବି ଆସିଲେନି, ଡକ୍ଟରଙ୍କୁ ଡାକିଲା ପରେ ବି ଆସିଲେନି। ଦିଦି କହିଲେ ମୁଁ ଫୋନ କରୁଛି, ଯାଆନ୍ତୁ। ମୁଁ ଗଲି, ମୁଁ କହିଲି ଦିଦି ମୋ ବୋଉ କାହିଁ ଆ ହଉଛି, ଏମିତି ଆ ହଉଛି, ଆସନ୍ତୁ ଟିକେ ଦେଖିବେ। ଆସନ୍ତୁ ନା, ସାର୍ ଆସୁଛନ୍ତି ଫୋନ କରୁଛି, ସାର୍ ଆସୁଛନ୍ତି ଫୋନ କରୁଛି ବୋଲି କହିଲା ପରେ ବି ସାର୍ ବର୍ତ୍ତମାନ ବି ଆସିଯାଉନାହାନ୍ତି। ମୋ ବୋଉକୁ ମରିବି ମୁଁ ଏଠି ଦୌଡ଼ିଦେବି, ମୁଁ ମରିବି। ମୋ ବୋଉକୁ ମାରିଦେଲେ। ମୋ ବୋଉ ମତେ କେତେ କଷ୍ଟରେ ଜନ୍ମ କରିଛି, ମୁଁ ଖାଇବାକୁ ପାଇନି। ମତେ ଦେଇଛି ମୂଲ ଲାଗିକି, ମତେ ମୂଲ ଲାଗିକି ଦେଇଛି ମୋ ବୋଉ। ମୋ ବୋପା ହେଲା, ମୋ ବୋଉ ହଉଛି ସବୁଠୁ ବଡ ମୋ ପାଇଁ। ଆପଣ କାହିଁକି ନ ଆସିଲେ ଆଜ୍ଞା? ମୋ ବୋଉ କୁଆଡେ ଗଲା? ମୋ ବୋଉ କୁଆଡେ ଗଲା? ଓ ମୋ ବୋଉକୁ କାହିଁ ନ ଗଲେ ଦେଖିବାକୁ? ମୋ ମୁଣ୍ଡ ବାଉଳା।
ବାଗେଇକି ମାର।
ମୋ ବୋଉକୁ ଆପଣ ମେଡିକାଲ ଗଲେନି ଦେଖିବାକୁ? ମୋ ବୋଉକୁ ମାରିଦେଲେ। ମୋ ବୋଉକୁ ଦେଖିବାକୁ ଗଲେନି, ମୋ ବୋଉକୁ ଦେଖିବାକୁ ଗଲେନି। ଟୋଟାଲି ମାନେ ଶୁଣିଲେନି। ଚାରିପଟ ରାତିରେ ଆସିଲେ, କାହିଁ ମାରିଲ ମୋ ବୋଉକୁ? ମୋ ବୋଉ କିଏ ହେଲା?